ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ୟଶ କହିଛନ୍ତି, ହେଲେ ରାଜ କହିଛନ୍ତି, ଚାଲ ଭାଇ, ଆମେ ପ୍ରଥମେ ପୋଲିସ ଷ୍ଟେସନ ଯିବା, ହେଲା ଏଥର ଚାଲ କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଯେମିତି ଏପଟେ ଆନିଷ କହୁଛନ୍ତି, ଅନୁଙ୍କର ଏପର୍ଯ୍ୟନ୍ତ କିଛି ବି ଖବର ମିଳିଲାନି, ହେଲେ ରାଜ ଏମିତି କେମିତି ତାଙ୍କର ଜରୁରୀ କାମ ଆସିପାରେ, ସେ ଅନୁଙ୍କ କଥା କେମିତି ଭୁଲିଗଲେ? ଠିକ୍ ସେତେବେଳେ ରିୟା କହିଛନ୍ତି, ଅପା, ତମର ଅନୁ ହେଉଛନ୍ତି ପ୍ରିୟର ଭଉଣୀ, ସେଥିଲାଗି ତମେ ଅନୁଙ୍କ କଥା ଚିନ୍ତା କରୁଛ। ରାଜଙ୍କ ସାମ୍ନାରେ ଅନୁ ତ ହେଉଛନ୍ତି ଜଣେ ନର୍ସ ନା, ସିଏ କାହିଁକି ତାଙ୍କ କଥା ଚିନ୍ତା କରିବେ? ତ କହିକି ରିୟା ଆଉ ମୋନା ଖୁସି ଅଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି ରାଜ ୟଶ ଆସୁଛନ୍ତି, ୟଶ କହୁଛନ୍ତି, ହେଲେ ରାଜ, ଆମେ ପ୍ରଥମେ ନା ଭାଇ, ପ୍ରଥମେ ଆମେ ପୋଲିସ ଷ୍ଟେସନ ଯିବା। ନା ହେଲେ, ନା ହେଲେ ମୁଁ କହୁଛି ଏବେ ଅନୁଙ୍କର ମୋ କତିକି ଫୋନ୍ ଆସିଥିଲା। ରାଜ କହିଛନ୍ତି, ଯେମିତି କହିଛନ୍ତି, ୟଶ କହୁଛନ୍ତି, କ'ଣ ହେଲେ, କେମିତି? ରାଜ କହୁଛନ୍ତି, ମୁଁ ଜାଣିନି ଭାଇ, ସେ ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ କରିଥିଲେ, ଆଉ ମୁଁ ଯେମିତି ଫୋନ୍ ରିସିଭ୍ କଲି, ତାପରେ ସେ ହ୍ୟାଲୋ ହ୍ୟାଲୋ ରାଜବାବୁ କହିକି ଆଉ କିଛି ବି କହିକି ନ କହିକି କାଟିଦେଲେ। ସେଥିପାଇଁ ଆମେ ପ୍ରଥମେ ପୋଲିସ ଷ୍ଟେସନ ଯିବା। ନା ଠିକ୍ ଅଛି, ଚାଲ। ନା ହେଲେ ତୁ ଏକଥା କାହିଁକି କହିଲୁନୁ ଘରେ? ନା ମୁଁ ଚାହୁଁନି ଘରେ ଏକଥା କହିବା ଲାଗି। ନା ଠିକ୍ ଅଛି କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଅନୁ କ'ଣ କରିଛନ୍ତି, ଏପଟ ସେପଟ ଅନେଇକି ଦେଖିଛନ୍ତି ତଳେ ଯେମିତି ଭଙ୍ଗା କାଚ ସବୁ ପଡ଼ିଛି, ବୋତଲ ଭାଙ୍ଗିଛନ୍ତି। କହିଛନ୍ତି, ଏବେ ଯେମିତି ହେଲେ ମୋତେ ଏଠୁ ବାହାରିବାକୁ ପଡ଼ିବ, ହେଲେ କେମିତି? କହିକି ସେ ଟାଣି ଟାଣି ହେଇକି ଚେୟାରକୁ ଆସିଛନ୍ତି ସେ କାଚ ପାଖକୁ। ଏପଟେ ମୋନା ଆଉ ରିୟା ରୁମ୍ରେ ଆସିକି ପୁରା ବ୍ୟସ୍ତ ହୋଇପଡ଼ୁଛନ୍ତି। ମୋନା କହୁଛନ୍ତି, ରିୟା, କ'ଣ ରାଜ ଏମିତି ପଳେଇ ଯିବାର ମାନେ? ରାଜ କୁଆଡ଼େ ଗଲେ? ତାଙ୍କର କ'ଣ କିଛି ଜରୁରୀ କାମ? ମାନେ ଅନୁଙ୍କର କିଛି ଖବର? ନା ରୁହ, ଚିନ୍ତା କର ନା, ମୁଁ ଏବେ ଫୋନ୍ କରିକି ପଚାରୁଛି। ରିୟା କ'ଣ କରିଛନ୍ତି, ଫୋନ୍ ଲଗେଇଛନ୍ତି ଆଉ ତାଙ୍କୁ ମୋନା କହୁଛନ୍ତି, ଲାଉଡ଼ ସ୍ପିକରରେ ଦିଅ। ରିୟା ଫୋନ୍ ଯେମିତି ଲଗେଇ ସେ ଗୁଣ୍ଡାକୁ ପଚାରୁଛନ୍ତି, ଗୁଣ୍ଡା କହୁଛନ୍ତି, ହଁ ମ୍ୟାଡ଼ାମ୍, କୁହନ୍ତୁ। ରିୟା କହୁଛନ୍ତି, ଆଉ ସେ ଝିଅ କେମିତି ଠିକ୍ଠାକ୍ ଅଛି? ନା ତା ବିଷୟରେ ଆପଣ ଚିନ୍ତା କରନ୍ତୁନି, ସିଏ ବନ୍ଧା ହେଇକି ଅଛି ଆଉ ଠିକ୍ ଅଛି। ଆଉ ଗୋଟେ ଭଲ କଥା, ସେ ଖାଇ ବି ସାରିଛି, ମୁଁ ଖବର ପାଇଛି। ନା ଠିକ୍ ଅଛି, ଘରେ ସମସ୍ତେ ପୋଲିସ ଷ୍ଟେସନ ବୋଧେ ଯାଇଛନ୍ତି। ନା ଯାଆନ୍ତୁ, ସେଥିରେ ଆପଣ କାହିଁକି ଟେନସନ୍ ନେଉଛନ୍ତି? ଆପଣ ମୋତେ ଏଇ କାମ ପାଇଁ ଯଥେଷ୍ଟ ଟଙ୍କା ଦେଇଛନ୍ତି, ସେଥିପାଇଁ ଆପଣ ଟେନସନ୍ ନେଇକି ନିଜ ମୁଡ଼୍ ଖରାପ କରନ୍ତୁନି। ଆପଣ ଶାନ୍ତିରେ ବସନ୍ତୁ, ଜମା ବି ଚିନ୍ତା କରନ୍ତୁନି। ଯଦି ପୋଲିସ ଏମିତିରେ ବି କିଛି ଖବର ପାଇବନି, ଆଉ ଯଦି ଖବର ପାଇବ ବି, ତାଙ୍କୁ ଆମେ ଅଲଗା ଜାଗାକୁ ସିଫ୍ଟ କରିଦେବୁ। ତ ଏହାପରେ ରିୟା କହିଛନ୍ତି, ହେଲେ? ନା ହେଲେ କିଛି ବି ନାହିଁ ମ୍ୟାଡ଼ାମ୍, ସିଏ ବନ୍ଧା ହେଇକି ଅଛି, ସିଏ ବାହାରିବାର କିଛି ବି ଚାନ୍ସ ନାହିଁ। ଆପଣ ସେଥିପାଇଁ ପୁରା ନିଶ୍ଚିନ୍ତ ହେଇକି ରୁହନ୍ତୁ, ଜମା ଚିନ୍ତା କରନ୍ତୁନି, ଠିକ୍ ଅଛି? ନା ହଉ, ମୁଁ ରଖୁଛି। ନା ଆଜ୍ଞା କହିକି ଯେମିତି ଫୋନ୍ ରଖିଦେଇଛନ୍ତି। ମୋନା କହୁଛନ୍ତି, ହେଲେ ରିୟା, ମୁଁ ତ ଏପର୍ଯ୍ୟନ୍ତ ବୁଝିପାରୁନି ରାଜ କୁଆଡ଼େ ଯାଇଛନ୍ତି, ଏମିତି ତାଙ୍କର କ'ଣ ଜରୁରୀ କାମ ପଡ଼ିଗଲା? ତ ରିୟା କହୁଛନ୍ତି, ମୁଁ ବି ତ ସେଇଆ ଭାବୁଛି ମୋନା, ତ ସିଏ ବି ଏମିତି ଠିକ୍ ନାହାନ୍ତି, ସେମିତିରେ ଦେଖିବାକୁ ଗଲେ ଅସୁସ୍ଥ ଅଛନ୍ତି, ତାଙ୍କର ଏମିତି କ'ଣ ଜରୁରୀ କାମ ପଡ଼ିଗଲା? ତ ଏହାପରେ ମୋନା କହୁଛନ୍ତି, ସିଏ ବୋଧେ ପୋଲିସ ଷ୍ଟେସନ ଯାଇଥିବେ। ମୋନା କହୁଛନ୍ତି, ଠିକ୍ ଅଛି, ମୁଁ ଫୋନ୍ କରିକି ପଚାରିବି। ରିୟା କହୁଛନ୍ତି, ନାଇଁ, ତମେ ଫୋନ୍ କଲେ କ'ଣ ସେଠି ସତ କଥା କହିଦେବେ? ନା ୟଶ ଜିଜୁକୁ ପଚାରିଲେ କହିଦେବେ। ନା ନାଇଁ ମୋନା, ରିୟା ଯେମିତି କହୁଛନ୍ତି, ରିୟା କହୁଛନ୍ତି, ଯଦି ତାଙ୍କର ସବୁ କହିବାର ଥାନ୍ତା ତାହେଲେ ସେ ଗଲାବେଳେ କହିକି ଯାଇଥାନ୍ତେ। ସେ ଗଲାବେଳେ କିଛି କହିଲେନି ମାନେ ସିଏ ଆମକୁ ଜଣେଇବାକୁ ଚାହୁଁନାହାନ୍ତି। ଏବେ ତମେ ପଚାରିଲେ ବି ସେ ସେମ୍ କଥା କହିବେ, ସେ ଆମକୁ କିଛି କହିବେନି। ନା ହେଲେ କୁଆଡ଼େ ଯାଇଛନ୍ତି? ନା ମୁଁ ବି ତ ସେୟା ଭାବୁଛି। ଏପଟେ ପୋଲିସ ଯେମିତି ପଚାରୁଛନ୍ତି, ଆଚ୍ଛା ମିଷ୍ଟର ମହାପାତ୍ର, କ'ଣ ହେଲା? ନା ଅନୁ ମୋତେ ଫୋନ୍ କରିଥିଲେ ଅନନୋନ୍ ନମ୍ବରରୁ, ବହୁତ ଥର ଫୋନ୍ ଆସିଥିଲା। ତାପରେ ମୁଁ ଯେମିତି ମାନେ ରିକଲ୍ କଲି, ସେ ଅନୁ ଫୋନ୍ ଉଠେଇଲେ ଆଉ ମୋ ସହିତ ଦୁଇ ପଦ କଥା ହେଇକି ତାପରେ ଯେମିତି ମୁଁ ତାଙ୍କୁ କିଛି ପଚାରିଲି, ମୋତେ ଲାଗିଲା ସିଏ ଆଉ କିଛି କହିଲେନି। ମୋତେ ଯେମିତି ଲାଗୁଛି ସେ କିଛି ଅସୁବିଧାରେ ଅଛନ୍ତି। ତ ୟଶ କହୁଛନ୍ତି, ହଁ ଅଫିସର, ଆଉ ସେଥିଲାଗି ଯଦି ଅନୁଙ୍କୁ ଆମେ ଠିକ୍ସେ ଜାଣିନୁ, ଯଦି ତାଙ୍କର କିଡ଼ନାପ୍ ହେଇଥିବ ତାହେଲେ ଆମେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଛୁ, ଯଦି ସେମାନେ ଜାଣିବେ ତାହେଲେ ତାଙ୍କର କିଛି କ୍ଷତି କରିପାରନ୍ତି। ତେଣୁ ଆମେ ଚାହୁଁଛୁ କି ବିନା ତାଙ୍କର କିଛି ନ ହେଇକି ତାଙ୍କୁ ଖୋଜିବା ଲାଗି। ତ ଏହାପରେ ରାଜ କହୁଛନ୍ତି, ଆଚ୍ଛା, ସେ କେଉଁ ଯେଉଁ ନମ୍ବରରୁ ଫୋନ୍ ଆସିଥିଲା ସେ କଲ୍ ଡିଟେଲ୍ସ କିଛି ବାହାରି ପାରିବ? ମାନେ ସେ ନମ୍ବର କିଏ ୟୁଜ୍ କରୁଛି, କାହାର ସେଇଟା? ତ ଏହାପରେ ପୋଲିସ କହୁଛନ୍ତି, ଠିକ୍ ଅଛି, କିଛି ଟାଇମ୍ ଲାଗିବ, କାରଣ ଏଇ କାମ ଆମର ନୁହେଁ, ଆମକୁ ଟିକେ ଟାଇମ୍ ଲାଗିବ। ତ ରାଜ କହୁଛନ୍ତି, କେତେ ସମୟ? ନା ଆପଣ ଅପେକ୍ଷା କରନ୍ତୁ, ମୁଁ ବୁଝିକି ଆସିଛି।
ତ ଏହାପରେ ଅନୁ କ'ଣ କରିଛନ୍ତି, ପାଖରେ ଥିବା କାଚ, ଭଙ୍ଗା କାଚକୁ ଉଠେଇବା ପାଇଁ ଚେଷ୍ଟା କରିଛନ୍ତି। ଗୋଡ଼ରେ ଉଠେଇକି ଆଣିଛନ୍ତି, ଆଣିକି ହାତରେ ବନ୍ଧା ହେଇଥିବା ରସିକୁ କାଟିଛନ୍ତି। କିନ୍ତୁ କହିଛନ୍ତି, ମୋତେ ନାଇଁ, ଠିକ୍ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ଯଦି ମୁଁ ଖୋଲିଦେବି, ତାହେଲେ ପୁଣି ସେମାନେ ମୋତେ ବାନ୍ଧିଦେବେ। ଏବେ ଏମାନଙ୍କ ସାମ୍ନାରେ ମୋତେ ବନ୍ଧା ହେବାର ଅଭିନୟ କରିବାକୁ ପଡ଼ିବ। ତାପରେ ସମୟ ଦେଖିକି ମୋତେ ଏଠୁ ବାହାରିବାକୁ ପଡ଼ିବ। ସେ କ'ଣ କରୁଛନ୍ତି, ଚୁପଚାପ ବସିଛନ୍ତି। ସେତେବେଳେ ସେ ଗୁଣ୍ଡା ଜଣକ ଆସୁଛନ୍ତି ଆଉ ଦେଖିଛନ୍ତି ଅନୁ ବନ୍ଧା ହେଇଛନ୍ତି। ତାପରେ ସେ ସେଠାରୁ ପଳେଇ ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।